नमः। चन्द्रहासोज्ज्वलकरा शार्दूलवरवाहन कात्यायनी शुभं दध्या देवी दानवघातिनी।
ମାତା, ମାତା, ଆପଣଙ୍କ ପ୍ରକୃତ ରୂପର ଦର୍ଶନ ପାଇ ମୁଁ ଧନ୍ୟ ହୋଇଗଲି ମାତା।
ମୁଁ ମଧ୍ୟ ଧନ୍ୟ ହେଲି ଋଷିବର, କନ୍ୟା ରୂପରେ ଆପଣଙ୍କର ସ୍ନେହ ପାଇ। କିନ୍ତୁ ଏବେ ଶୀଘ୍ର ମୋତେ ଯିବାକୁ ହବ।
ପିତାକୁ କନ୍ୟାର ବିୟୋଗ ସହିବା ସର୍ବଦା କଠିନ ହୋଇଥାଏ ମାତା। ପରନ୍ତୁ ମୋତେ ଜ୍ଞାତ ଥିଲା ମାତା ଯେ ଆପଣ ଏଠାକୁ ଆପଣଙ୍କର କୌଣସି ମହତ୍ୱପୂର୍ଣ୍ଣ କାର୍ଯ୍ୟ ପୂରଣ କରିବା ପାଇଁ ଆସିଥିଲେ। କନ୍ୟା ରୂପରେ ଆପଣ ମୋତେ ଆପଣଙ୍କ ସାନ୍ନିଧ୍ୟ ଦେଇ କୃତାର୍ଥ କରିଦେଲେ ମାତା।
ତମେ ତ ମହାଶକ୍ତି ଦେବୀ, କିନ୍ତୁ ଆମକୁ ଆମ ଅସ୍ତ୍ର ଦ୍ୱାରା ତୁମକୁ ନିଜ ଶକ୍ତି ମଧ୍ୟ ପ୍ରଦାନ କରିବାକୁ ଅନୁମତି ଦିଅ।
ଧନ୍ୟବାଦ ପ୍ରଭୁ। ଇଏ ଦେବୀ ମହାଶକ୍ତି, କିନ୍ତୁ ମୋ କନ୍ୟା ମଧ୍ୟ। ସେଥିପାଇଁ ଆପଣଙ୍କ ଦ୍ୱାରା ମୋ କନ୍ୟା କାତ୍ୟାୟନୀକୁ ଶକ୍ତି ପ୍ରାପ୍ତ ହେବା ଯୋଗୁଁ ମୁଁ ମୋ କନ୍ୟା ପାଇଁ ଭୟମୁକ୍ତ ହୋଇଯିବି ପ୍ରଭୁ।
ମୁଁ ଆପଣମାନଙ୍କ ଶକ୍ତିକୁ ସହର୍ଷେ ସ୍ୱୀକାର କରୁଛି।
कञ्चनाभावराभयं पद्मधरा मुकुटोज्ज्वलां स्मेरमुखीं शिवपत्नी कात्यायने सुते नमोऽस्तु ते। पटाम्बरपरिधानां नानालङ्कारभूषितां सिंहस्थितां पद्महस्तां कात्यायनसुते नमोऽस्तु ते। परमां वदमयि देवी परब्रह्म परमात्मा परमशक्ति परमभक्ति कात्यायनसुते नमोऽस्तु ते।
କର୍ମ ହିଁ ଜୀବନର ସୃଷ୍ଟିର ଆଧାର। ଯିଏ ଯେମିତି କର୍ମ କରେ ସେ ସେମିତି ଫଳ ପାଇଥାଏ। ଧର୍ମର ରକ୍ଷା ନିମନ୍ତେ ଅଧର୍ମର ସଂହାର ଆବଶ୍ୟକ। ଏବେ ମୋର ଜଗତ ପ୍ରତି କର୍ତ୍ତବ୍ୟ ପାଳନ କରିବାର ସମୟ ଆସିଯାଇଛି। ମହିଷାସୁରର ଏବେ ବି କିଛି ପୁଣ୍ୟ ବାକି ଅଛି। ଯେବେ ସେହି ପୁଣ୍ୟଗୁଡ଼ିକର ପ୍ରଭାବ ନିଷ୍କ୍ରିୟ ହେବ, ତେବେ ମୋ ଦ୍ୱାରା ତାର ଅନ୍ତ ହେବ। ସେ ପର୍ଯ୍ୟନ୍ତ ମୁଁ ବିନ୍ଧ୍ୟାଚଳ ପର୍ବତରେ ପ୍ରତୀକ୍ଷା କରିଥିବି, ଆଉ ଆଜିଠାରୁ ତାହା ମୋର ପୀଠ ଭାବରେ ନାମିତ ହେବ।
ସର୍ବପ୍ରଥମେ ମୋତେ ମହିଷାସୁରକୁ ଏବେ ପାପ କରିବାରୁ ରୋକିବାକୁ ଚେଷ୍ଟା କରିବାକୁ ହେବ। କିନ୍ତୁ ଯଦି ସେ ନ ମାନେ, ତେବେ ମୋତେ ଏମିତି କାରଣ ଉତ୍ପନ୍ନ କରିବାକୁ ହେବ ଯାହାଦ୍ୱାରା ତା ପାପର କଳସ ଶୀଘ୍ର ପୂର୍ଣ୍ଣ ହେଇଯିବ।
ମହିଷାସୁର,
ନିଶ୍ଚୟ ମଦିରାର ପ୍ରଭାବ ଇଏ। ମଦିରା ରିକ୍ତ କଣ ପାଇଁ? ମୋ ମଦିରା ପାତ୍ର, ମଦିରା ଆଣ। ତୁଚ୍ଛ ନାରୀ, ଆମ ପୁରୁଷମାନଙ୍କ ସେବା ପାଇଁ ଗୋଟେ ଛୋଟ ଦାୟିତ୍ୱ ପ୍ରଦାନ କରିଛି ନିୟତି ତମକୁ, ତାକୁ ବି ପାଳନ କରିପାରୁନ। ତ୍ୟାଗ କର ତୁରନ୍ତ ଏ ସ୍ଥାନ।
ମହିଷାସୁର, ମହିଷାସୁର,
କିଏ ଏଇ ଦୁଷ୍ଟ ଯିଏ ଧୀର ସ୍ୱରରେ ମୋ ନାଁ ଉଚ୍ଚାରଣ କରୁଛି? କେହି ବି ତ ନାହାନ୍ତି ଏଠାରେ। ବୃଥା ଚିନ୍ତାରେ ପଡ଼ିଗଲି ମୁଁ।
ମହିଷାସୁର, ତମ ପାପର କଳସ ପୂର୍ଣ୍ଣ ହେଇ ଆସିଲାଣି।
କିଏ ତୁ? କିଏ ଅଛି ଏଠି? କିଏ ମୋ ସହିତ ଛଳନା କରିବାକୁ ଚେଷ୍ଟା କରୁଛି? ସାହସ ଅଛି ଯଦି ସାମ୍ନାକୁ ଆସ। କିଏ ଅଛି ଏଠି କୁହ?
ମହାରାଜ, ଆପଣ କୁଶଳ ଅଛନ୍ତି ତ? ନା ଆମମାନଙ୍କ ଦ୍ୱାରା କିଛି ଭୁଲ ହେଇଛି?
ମୋ ସକୁଶଳ ନେଇ ସନ୍ଦେହ ଅଛି ତମର, କିନ୍ତୁ କେହି ତ ଅଛି ଏଠାରେ ଯିଏ ଅଧିକ ସମୟ ପର୍ଯ୍ୟନ୍ତ କୁଶଳରେ ରହିବନି। ଏ ନର୍ତ୍ତକୀ, ଛିଡ଼ା ହେଇ ରହିବାର ଦୁଃସାହସ କଲ ତମେ। ନୃତ୍ୟ କାହିଁକି ଅଟକାଇଦେଲ? ମୁଁ କଣ ତମକୁ ନୃତ୍ୟ ବନ୍ଦ କରିବା ପାଇଁ କହିଥିଲି? ମୋ ଆଦେଶ ବିନା ନୃତ୍ୟ ବନ୍ଦ କଲ, ଦଣ୍ଡ ଦେବି ମୁଁ ତମକୁ ଏଥିପାଇଁ।
ନାଇଁ ମହାରାଜ, ନାଇଁ ମହାରାଜ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ଆମକୁ।
କ୍ଷମା ଦେବିନି, ଦଣ୍ଡ ଦେବି ମୁଁ ତମକୁ।
ନାହିଁ, ନାହିଁ ମହାରାଜ। ରହିଯାଆନ୍ତୁ ସ୍ୱାମୀ, ଦୟାକରି ଏମିତି କରନ୍ତୁ ନାହିଁ, କ୍ଷମା କରିଦିଅନ୍ତୁ ଏମାନଙ୍କୁ।
କଣ ଦେଖୁଛି ଆଜି ମୋ ନୟନ? ହୋଇଛି ମୋ ପତ୍ନୀ ଭ୍ରମରୀର ଆଗମନ, ଯିଏ କଦାଚିତ ନ୍ୟାୟ ଆଉ ଅନ୍ୟାୟର ପ୍ରଭେଦ କହିବେ ମତେ, ଅଥବା ଦେବେ ଅନାବଶ୍ୟକ ଭାଷଣ। ନା ଏଠିକି ଆସିଛ ତମେ ନିଜ ନୃତ୍ୟ ଦ୍ୱାରା କରିବା ପାଇଁ ମୋର ମନୋରଞ୍ଜନ?
ସ୍ୱାମୀ, ଏମିତି କରନ୍ତୁନି ସ୍ୱାମୀ।
ନୃତ୍ୟ ପୁନଃ ଆରମ୍ଭ କର, ପୁନଃ। ଠିକ ଅଛି, ସବୁ କିଛି ଠିକ ଅଛି ଏଠାରେ, ଭୟର କୌଣସି କାରଣ ନାହିଁ। ଆନନ୍ଦ ଉଠାଅ ନିଜ ନବୀନ ସାମ୍ରାଜ୍ୟର ମହାନ ମହିଷାସୁର।
ମହିଷାସୁର, ଯେତେ ଅଧିକ ପାପ କରିବ ତମେ, ସେତେ ଶୀଘ୍ର ହେବ ତମର ଅନ୍ତ।
କିଏ ଏଇ କପଟି ଯେ ଲୁଚି ଲୁଚି ବାରମ୍ବାର ମୋ କାନ ପାଖରେ କହି ଦଉଛି? ସାହସ ଅଛି ଯଦି ମୋ ସମ୍ମୁଖକୁ ଆ। ଦୁଷ୍ଟ, ତୁ ମତେ ଆହ୍ୱାନ ଦଉଛୁ ମହାନ ମହିଷାସୁରକୁ? ମୋ ସମ୍ମୁଖକୁ ତୁ ଆସ, ଅନ୍ତ କରିଦେବି ତତେ, ଆଉ ଅନ୍ତ କରିବେ ତୋର ଏଇ କପଟି ସ୍ୱରକୁ। ମୋ ସମ୍ମୁଖକୁ ଆ। ମତେ ଏଇ ବାତାବରଣରୁ ବାହାରକୁ ବାହାରିବାକୁ ପଡିବ।
ସ୍ୱାମୀ, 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 କୁଆଡ଼େ? ସ୍ୱାମୀ,
କଣ ଥିଲା ଇଏ? କଣ ଥିଲା? କଣ ଥିଲା ଇଏ? ମଦିରା କାରଣରୁ ଉତ୍ପନ୍ନ ଭ୍ରମ କି? ନା, ହଁ, ନା, ନା।
ଭ୍ରମ? କିଭଳି ଭ୍ରମ? ମୁଁ ତ ପ୍ରକୃତରେ ଏଠି ଅଛି ମହିଷାସୁର।
ଏଇ ଗଜମୁଖ ବାଳକ ଏଠି କଣ କରୁଛି? ହଁ,
ଉତ୍ତର ଦେଲ ନାହିଁ ତମେ। କିଭଳି ଭ୍ରମ ହେଇଥିଲା ତମର?
ବାସ୍ ବାଳକ, ବାସ୍, ବନ୍ଦ କର ଏବେ ତୋର ଏଇ ମାୟାବୀ କ୍ରୀଡ଼ା। ଭୁଲ ହେଇଗଲା ମୋର ସେତେବେଳେ ବଦ୍ଧ ଯେହେତୁ କରିନଥିଲି ତୋର, କିନ୍ତୁ ଆଉ ଦୋହରେଇବି ନାହିଁ ସେ ଭୁଲକୁ। ମୁଁ ଜୀବିତ ଛାଡ଼ିବି ନାହିଁ ତତେ।
ଭ୍ରମ ନୁହଁ, ସତ୍ୟ। ମୁଁ ତମକୁ ତମ ଭବିଷ୍ୟତ ସତ୍ୟ ପ୍ରତି ସଚେତନ କରିବାକୁ ଆସିଛି ମୁଁ। ଏବେ ବି ପାପର ମାର୍ଗ ତ୍ୟାଗ କରିଦିଅ, ଅନ୍ୟଥା ସ୍ୱୟଂ ମହାଶକ୍ତି ତମର କାଳ ହେଇ ଆସୁଛନ୍ତି।
ମଦିରା ପାନ ମୁଁ କରିଛି ଆଉ ଭ୍ରମିତ ତୁ ହଉଛୁ ବାଳକ। ଗୋଟେ ଅବଳା ନାରୀ ମୋର ମହାନ ଅସୁର ମହିଷାସୁରକୁ ବଧ କରିବ?
ଯେଉଁ ନାରୀକୁ ତମେ ଅବଳା କହି ଧିକ୍କାର କରୁଛ, ସେ ତାଙ୍କ ଶକ୍ତି ଦ୍ୱାରା ସମସ୍ତ ଜୀବଜଗତକୁ ଜୀବନ ଦାନ ଦିଅନ୍ତି। ଆଉ ଯିଏ ଜୀବନ ଦାନ ଦିଅନ୍ତି, ସେ ଜୀବନ ନେଇ ବି ପାରନ୍ତି। ନାରୀ ନିଜ ଉପରେ ହେଇଥିବା ଅତ୍ୟାଚାରର ପ୍ରତିଶୋଧ ତମଠାରୁ ନିଶ୍ଚୟ ନେବେ ମହିଷାସୁର, ଅନ୍ତ କରିବେ ତମର।
ଡରିଗଲି, ମୁଁ ଡରିଗଲି। ବାଳକ, ମନର କଳ୍ପନା ସତ୍ୟ ନୁହେଁ, ମିଥ୍ୟା ହେଇଥାଏ। ସତ୍ୟ ତ କେବଳ ମୁଁ, ସମସ୍ତଙ୍କ ଈଶ ମୁଁ ମହିଷ। ଆଉ ସତ୍ୟ ହେଉଛି ଦେବରାଜ ଇନ୍ଦ୍ରଙ୍କ ପାଖରୁ ଛଡ଼େଇ ନେଇଥିବା ମୋର ଏଇ ସାମ୍ରାଜ୍ୟ। ସେଥିପାଇଁ ତୋର ଏଇ ଛଳନାର କୌଣସି ପ୍ରଭାବ ପଡ଼ିବନି ମୋ ଉପରେ। ଯଦି ତୋ କଥାରେ କୌଣସି ସତ୍ୟତା ଅଛି, ତେବେ ପ୍ରମାଣ କର, ଦେଖା ମତେ କୋଉଠି ଅଛି ସେଇ ଅଦ୍ଭୁତ ନାରୀ ଯିଏ ମତେ ବଧ କରିବ। ଦେଖେଇ ପାରିବୁନି ନା ବାଳକ? କିନ୍ତୁ ଦେଖେଇବି ମୁଁ ଏବେ। ଏମିତିକା ଭୟଙ୍କର କାଣ୍ଡ କରିବି ମୁଁ, ଯାହାକୁ ଦେଖି ତୁ ଥରି ଉଠିବୁ। ସେତେବେଳେ ତୁ ମୋ ଶକ୍ତି ସହିତ ଅବଗତ ହବୁ।
ଅହଙ୍କାରର ଭ୍ରମ ଜାଲରେ ଫସି ଯାଇଛ ତମେ, ସେଥିପାଇଁ ସତ୍ୟ ଦେଖାଯାଉ ନାହିଁ ତମକୁ। ତମ ପାପର କଳସ ପୂର୍ଣ୍ଣ ହେଇସାରିଛି ଦୁଷ୍ଟ। ଏବେ ଆଉ ପାପର କୌଣସି ସୁଯୋଗ ପ୍ରାପ୍ତ ହେବ ନାହିଁ ତମକୁ।
କଳସ କଣ, ମୋ ପାପରେ ସାଗର ପୂର୍ଣ୍ଣ ହେଇଗଲେ ବି ମୋର କେହି କୌଣସି ଅନିଷ୍ଟ କରିପାରିବେନି ମୂର୍ଖ ବାଳକ।
ଯଦି ଜୀବିତ ରହିବାକୁ ଚାହୁଁଛ, ତେବେ ସ୍ୱର୍ଗଲୋକ ଦେବତାମାନଙ୍କୁ ଫେରେଇ ଦିଅ ଏବଂ ମାତା ଶକ୍ତିଙ୍କ ଚରଣରେ ଶରଣ ନିଅ ଆଉ କ୍ଷମା ଭିକ୍ଷା ପ୍ରାର୍ଥନା କର ତାଙ୍କୁ, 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 ପ୍ରାର୍ଥନା କରେ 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 ତାଙ୍କୁ।
ଏ ବାଳକ ଏଠି ବି, ଇଏ ମୋ ପ୍ରହାରରେ ଆହତ ହେଉନି କଣ ପାଇଁ?
ମହାରାଜ, ମହାରାଜ,
ସେନାପତି ଚିଠୁର, ସେ ବାଳକ ଏଇଠି ଥିଲା, ଏଇଠି ଥିଲା ସେ ବାଳକ। କୁଆଡ଼େ ଗଲା? କୁଆଡ଼େ ଗଲା ସିଏ? କୁଆଡ଼େ ଗଲା? କୁଆଡ଼େ ଗଲା?
ଇଏ ପ୍ରଭୁଙ୍କର କ'ଣ ହଉଛି? ଇଏ ଏମିତି ଉତ୍ତେଜିତ କାହିଁକି ହଉଛନ୍ତି?
ତମ ପାପର କଳସ ପୂର୍ଣ୍ଣ ହେଇସାରିଛି ଦୁଷ୍ଟ। ଏବେ ଆଉ ପାପର କୌଣସି ସୁଯୋଗ ପ୍ରାପ୍ତ ହେବ ନାହିଁ ତମକୁ।
ଦେଖେଇବି, ଅବଶ୍ୟ ଦେଖେଇବି ସେଇ ବାଳକକୁ। ମୋ ସହିତ ଛଳନା କରିବାର ପରିଣାମ ଅବଶ୍ୟ ଦେଖେଇବି ତାକୁ। ସେନାପତି ଚିଠୁର, ଯାଅ, ପ୍ରତ୍ୟେକ ଗ୍ରାମକୁ ଯାଇ ବୃଦ୍ଧ, ଯୁବକ, ବାଳକ ଯିଏ ବି ନିଶ୍ୱାସ ନଉଥିବାର ଦେଖିବ, ବନ୍ଦୀ କରିଦିଅ ତାକୁ। ଚତୁର୍ଦିଗକୁ ଯାଇ ମୋ ନାଁରେ ଆତଙ୍କ ଖେଳେଇ ଦିଅ।
ଯଥା ଆଜ୍ଞା ଅସୁରରାଜ।
ସ୍ୱାମୀ, ଦେବୀ କାତ୍ୟାୟନୀ ତ କହିଥିଲେ ଯେ ସିଏ ମହିଷାସୁରକୁ ବଧ କରିବେ, ତେବେ ଶ୍ରୀ ଗଣେଶଙ୍କର ଏପରି ଲୀଳାର କି ପ୍ରୟୋଜନ?
ଗଣେଶ ମହିଷାସୁରକୁ ବିରକ୍ତ କରୁଛନ୍ତି, ଫଳରେ ତାର ପାପର କଳସ ପୂର୍ଣ୍ଣ ହୋଇଯିବ ଏବଂ ଦେବୀ କାତ୍ୟାୟନୀ ତାର ବଧ କରିପାରିବେ।
ମୁଁ ବୁଝିପାରୁଛି ସ୍ୱାମୀ ଯେ ଗଣେଶ ତାଙ୍କ ମାତାଙ୍କୁ ପାଇବା ପାଇଁ ବ୍ୟାକୁଳ ହେଇଗଲେଣି। ସେଠାରେ ବିନ୍ଧ୍ୟାଚଳ ପର୍ବତରେ ଦେବୀ କାତ୍ୟାୟନୀ ମଧ୍ୟ ମହାଦେବ ଆଉ ଗଣେଶଙ୍କର ବିୟୋଗରେ ବ୍ୟଥିତ ହେଇଗଲେଣି। ଆଉ ଏଠାରେ କୈଳାସରେ ନିଜ ପତ୍ନୀଙ୍କର ସାନ୍ନିଧ୍ୟରୁ ବଞ୍ଚିତ ମହାଦେବ ମଧ୍ୟ ବହୁତ ଦୁଃଖିତ ଅଛନ୍ତି। ଏଇ ତିନି ଜଣଙ୍କ ବିୟୋଗର ଅନ୍ତ ମହିଷାସୁରର ଅନ୍ତରେ ହିଁ ହବ ସ୍ୱାମୀ। ଆଉ ସେତେବେଳେ ଦେବୀ ପାର୍ବତୀ ପୁନଃ ତାଙ୍କ ପରିବାର ନିକଟକୁ ଫେରିପାରିବେ। ମୁଁ ମଧ୍ୟ ଏହା ଚାହୁଁଛି ଯେ ଦେବୀ କାତ୍ୟାୟନୀଙ୍କ ଦ୍ୱାରା ଶୀଘ୍ର ସେହି ଦୁଷ୍ଟର ଅନ୍ତ ହେଇଯାଉ, ଯାହାଦ୍ୱାରା ଗଣେଶ, ଦେବୀ ପାର୍ବତୀ ଏବଂ ମହାଦେବ ପୁନଃ ଏକତ୍ର ହେଇଯିବେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କିନ୍ତୁ ପ୍ରଭୁ, ଗଣେଶ ତାକୁ ବିରକ୍ତ କଲେ ସେ ଦୁଷ୍ଟ ନିର୍ଦ୍ଦୋଷମାନଙ୍କୁ କଷ୍ଟ ଦେବ।
ନିୟତି କେବେ ଅନ୍ୟାୟ କରେ ନାହିଁ ଦେବୀ। ଦୋଷୀକୁ ହିଁ ଦଣ୍ଡ ମିଳିଥାଏ। ଯିଏ ତୁମକୁ ଏବେ ନିର୍ଦ୍ଦୋଷ ପ୍ରତୀତ ହେଉଛି, ସେମାନେ ମଧ୍ୟ କେବେ ନା କେବେ କୌଣସି ଜନ୍ମରେ ଅବଶ୍ୟ କିଛି ନା କିଛି ପାପ କରିଥିବେ।
ପୁତ୍ର, ତମର ଏଇ ଚିନ୍ତାର କାରଣ କ'ଣ?
ମାତା, ମହିଷାସୁର ଦୁଷ୍ଟତାର ସମସ୍ତ ସୀମା ଲଙ୍ଘି ସାରିଛି। ନିରନ୍ତର ପାପ କରି ଚାଲିଛି ମାତା। ନିର୍ଦ୍ଦୋଷ ପୁରୁଷ, ନାରୀ, ବାଳକ ସଭିଙ୍କ ଉପରେ ଅତ୍ୟାଚାର କରୁଛି ସେ। ତାପରେ ବି ତମେ ଶାନ୍ତ ଅଛ ମାତା। ତମେ ତା ପାପରୁ ମୁକ୍ତି କେବେ ଦେବ ମାତା? ତମେ ତାର ବଧ କେବେ କରିବ ମାତା?
ପୁତ୍ର, ମୋତେ ମହିଷାସୁରର ପ୍ରତ୍ୟେକ କୁକର୍ମର ଜ୍ଞାନ ତ ଅଛି। ସେ ଏବେ ଈଶ୍ୱର ଭକ୍ତ ଋଷି ଏବଂ ତପସ୍ୱୀମାନଙ୍କୁ ତାଡ଼ନା କରୁଛି, ତାଙ୍କୁ ବିରକ୍ତ କରି ତାଙ୍କୁ ଧର୍ମ ମାର୍ଗରୁ ବିଚ୍ୟୁତ କରୁଛି। ତାପରେ ନାରୀମାନଙ୍କୁ ଯାତନା ଦେବ। ଆଉ ତା ପାପର ବହୁଳତା ସେତେବେଳେ ହେବ ଯେତେବେଳେ ସେ କୋମଳ ବାଳକମାନଙ୍କୁ କଷ୍ଟ ଦେବ।
ତାକୁ ସେସବୁ କରିବା ପାଇଁ ସୁଯୋଗ କାହିଁକି ଦେଉଛ ମାତା? ତମେ ଏଇ କ୍ଷଣି ତାକୁ ତାର ପାପର ଦଣ୍ଡ କାହିଁକି ଦେଉନାହଁ?
ପୁତ୍ର, ଜଗତ ଜନନୀ ମୁଁ, ସେଥିପାଇଁ ମୋର ସମସ୍ତ ସନ୍ତାନଙ୍କୁ ତାଙ୍କ ଭୁଲକୁ ସୁଧାରିବା ପାଇଁ, ତାଙ୍କ ପାପର ପ୍ରାୟଶ୍ଚିତ କରିବା ପାଇଁ ସୁଯୋଗ ଦେବା ମୋର କର୍ତ୍ତବ୍ୟ। ଦୟା ମାତାଙ୍କର ଧର୍ମ। ସେଥିପାଇଁ ଗୋଟେ ମା ହୋଇଥିବା ଦୃଷ୍ଟିରୁ ମୋତେ ମଧ୍ୟ ତାକୁ ତା ପାପକର୍ମ ରୋକିବାର ସୁଯୋଗ ଦେବାକୁ ପଡ଼ିବ।
ମହାରାଜ ମହିଷାସୁରଙ୍କ ପାଖକୁ ଚାଲ।
କଦାପି ନୁହେଁ, ମୁଁ ଏମିତି କଦାପି କରିପାରିବିନି।
ଈଶ୍ୱରଙ୍କ ଭକ୍ତଗଣ, ଚିହ୍ନ ତମ ଈଶ୍ୱରଙ୍କୁ। ନବୀନ ଈଶ୍ୱର ମହିଷାସୁର। କର ମୁଣ୍ଡ ନୁଆଇଁ ପ୍ରଣାମ କର ଇଏ ମହିଷାସୁରକୁ।
ଉଦ୍ଦଣ୍ଡ ଦୁଃସାହସୀ, ଜାଣିଛୁ ଇଏ କିଏ? ଇଏ ମହାନ ଋଷି ଉତ୍ତଙ୍ଗ, ଯାହାଙ୍କର ଅପମାନ କରିବାର ଦୁଃସାହସ କରୁଛ ତମେ।
ଆଚ୍ଛା, ତେବେ ଏ ହଉଛନ୍ତି ମହାନ ଋଷି ଉତ୍ତଙ୍ଗ।
ତେବେ ତ ୟାଙ୍କୁ ମୋ ସମ୍ମୁଖରେ ନତମସ୍ତକ କରିବାରେ ଆହୁରି ଆନନ୍ଦ ଲାଗିବ ମତେ।
କଦାପି ନୁହେଁ। ଛଳନା କରି ଛଡ଼େଇ ନେଇଥିବା ସିଂହାସନ ଉପରେ ସ୍ଥାପିତ ହୋଇଥିବା ଦୁଷ୍ଟ ଅସୁର ଛଡ଼ା ମୁଁ ତୁମକୁ ଆଉ କିଛି ବି ମାନିବିନି।
ଏ ବୃଦ୍ଧ ଋଷି, ଅସୁର ରାଜା ମହିଷାସୁରଙ୍କ ସାମ୍ନାରେ ଏଭଳି ଦୁଃସାହସ!
ରୁହ, ଠିକ କହିଛ, ଦୁଷ୍ଟ ବି ମୁଁ ଆଉ ଅସୁର ମଧ୍ୟ। ତେବେ ନିଜ ଦୁଷ୍ଟତାର ପ୍ରଦର୍ଶନ କରି ତମକୁ ମୋ ସମ୍ମୁଖରେ ନଇଁବା ପାଇଁ ବିବଶ କାହିଁକି ନ କରିବି ମୁଁ? ଯାଅ, ଏମାନଙ୍କ ପତ୍ନୀମାନଙ୍କୁ ଏଠିକି ନେଇକି ଆସ।
ମାତା, ଏବେ କୃପା କରନ୍ତୁ। ମହିଷାସୁର ଗୋଟେ ପରେ ଗୋଟେ ଦୁଷ୍ଟତାର ସୀମା ଲଙ୍ଘି ଚାଲିଛି, ତାକୁ ରୋକି ଦିଅନ୍ତୁ ମାତା।
ପୁତ୍ର, ତାକୁ ଗୋଟେ ଅନ୍ତିମ ଚେତାବନୀ ଦେବାକୁ ହବ। ତାପରେ ଯଦି ନ ମାନେ ତେବେ ତାକୁ ଅନ୍ତ କରିବି ମୁଁ। ମହିଷାସୁରକୁ ଚେତାବନୀ ଦେବାର କାର୍ଯ୍ୟ ତମକୁ ହିଁ କରିବାକୁ ପଡ଼ିବ, କିନ୍ତୁ ଏବେ ନୁହେଁ, ଉଚିତ ସମୟ ଆସିଲେ।
ଠିକ୍ ଅଛି ମାତା, ମୁଁ ୟାର କୌଣସି ନା କୌଣସି ଉପାୟ ନିଶ୍ଚୟ ବାହାର କରିବି।
ଭ୍ରମିତ ହେଇଯାଇଥିବା ବ୍ୟକ୍ତିଙ୍କୁ ଦଣ୍ଡ ଦେବା ପୂର୍ବରୁ ତାକୁ ସତ୍ୟର ମାର୍ଗକୁ ଆସିବା ପାଇଁ ଗୋଟିଏ ସୁଯୋଗ ଅବଶ୍ୟ ଦେବା ଦରକାର।
ଚୁପ୍ କର ବାଳକମାନେ, ତମେମାନେ ଏବେ ବି ବନ୍ଦୀ ହେଇ ଅଛ।
ସେ ମାୟାବୀ ବାଳକ ପୁଣି ଚାଲି ଆସିଲା ଏଠିକି। ନାଇଁ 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 ନାଇଁ
ଇଏ ମହାରାଜ କାହାକୁ ଦେଖିକି ଏମିତି ଭୟଭୀତ ହେଉଛନ୍ତି?
ନାଇଁ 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 ନାଇଁ।